ନମସ୍କାର, ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା। ଟପିକ୍ ଏହା ଅଛି କି ସ୍କିନ୍ ଏଲର୍ଜି ଥିଲେ ଆୟୁର୍ବେଦରେ କେମିତି ତାକୁ ଆମେମାନେ ଠିକ୍ କରିପାରିବା। ଆଜ୍ଞା ହଁ, ସ୍କିନ୍ ଏଲର୍ଜି ଏମିତି ଏକ ସମସ୍ୟା ଯାହାକୁ ଥରେ ହେଇଯାଇଛି ତା ଜୀବନରେ ବଞ୍ଚିବା ବହୁତ ମୁସ୍କିଲ ହେଇପଡ଼େ। ତେଣୁ ଏଭଳି ସମସ୍ୟାକୁ ଆମେମାନେ କେବେ ବି ଅଣଦେଖା କରିବା ଉଚିତ ନୁହେଁ। WHOର ରିପୋର୍ଟ ଅନୁସାରେ ସ୍କିନ୍ ଏଲର୍ଜିର ସମସ୍ୟା ଭାରତବର୍ଷରେ 72% ଲୋକମାନଙ୍କର ଅଛି। ତା ଭିତରୁ 92% କାରଣ ହେଉଛି ଗୋଟିଏ ବା ସେଇ ଗୋଟିଏ କାରଣ ପାଇଁ ସବୁ କିଛି ମାନେ ଯେତିକି ରୋଗୀ ଅଛନ୍ତି ସବୁ ରୋଗୀମାନଙ୍କର 82, ସରି, ଯେତିକି ରୋଗୀ ଅଛନ୍ତି ସମସ୍ତ ରୋଗୀମାନଙ୍କର 92 ଭାଗ ସମସ୍ୟା ହେଉଛି ଗୋଟିଏ ବା ଗୋଟିଏ କାରଣ ପାଇଁ ହିଁ ସେମାନଙ୍କର ଏ ସ୍କିନ୍ର ପ୍ରୋବ୍ଲେମ୍ ସବୁ ଆସିଛି। ତେଣୁ ଆଜି ଆମେ ଆଲୋଚନା କରିନେବା କି ଆୟୁର୍ବେଦରେ କ'ଣ ତା'ର ମେଡ଼ିସିନ୍ ଅଛି ଆଉ କ'ଣ କ'ଣ ଆମକୁ ଛାଡ଼ିବା ପାଇଁ ପଡ଼ିବ, ତାକି ଆମକୁ ଅତି ସୁନ୍ଦର ଭାବରେ ଚିକିତ୍ସା ହୋଇପାରିବ। ପ୍ରଥମ ଜିନିଷ ଅଛି, ସ୍କିନ୍ରେ ଯଦି ଆପଣଙ୍କର କୁଣ୍ଡେଇ ହେଲା କିମ୍ବା ଆପଣଙ୍କର ଯେକୌଣସି କାଛୁ କୁଣ୍ଡିଆ ହେଲା, ଆମେ ନିଶ୍ଚିତ ରୂପରେ ପାଖ ମାର୍କେଟକୁ ପଳେଇ ଯାଉ, ସେଥିରୁ କୌଣସି ନା କୌଣସି ମଲମ ନେଇକି ପଳେଇ ଆସୁ, ତା ଉପରେ ମାରିଦେଉ। ଯଦି ସ୍କିନ୍ରେ ଏଲର୍ଜି ଆସୁଛି ତାହେଲେ ତ କୁଣ୍ଡେଇ ହେବ, ଚିଡ଼ଚିଡ଼ ଲାଗିବ ଦେହ। ଆପଣଙ୍କୁ ବିଭିନ୍ନ ପ୍ରକାର କମ୍ପାନୀ ମାନେ ସଜେସନ୍ କରନ୍ତି କି ଆପଣମାନେ ତେଲ ମାଲିସ କରନ୍ତୁ ବୋଲି। ଯଦି ଆୟୁର୍ବେଦର ତେଲ ମିଳୁଛି ତାହେଲେ ମାଲିସ କରନ୍ତୁ, ଅଦରୱାଇଜ୍ କେବେ ବି ଅନ୍ୟାନ୍ୟ କେମିକାଲ ଯୁକ୍ତ ତେଲ ବଡ଼ିରେ ମାଲିସ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଏ ସ୍କିନ୍ର ଏଲର୍ଜି ମାନେ ଆମର ଚର୍ମର ଯେକୌଣସି ସମସ୍ୟା ବି ଆମର ଆସିବ, ଆମକୁ ବୁଝିବା ପାଇଁ ପଡ଼ିବ କି ଆମର ରକ୍ତ ଶୁଦ୍ଧ ଅବସ୍ଥାରେ ନାହିଁ, ଅର୍ଥାତ୍ ଆମ ଭିତରେ ନିଶ୍ଚିତ ରୂପରେ କିଛି ନା କିଛି ଅସୁବିଧା ଅଛି, ଯେଉଁଥିପାଇଁ କି ତାହା ଚର୍ମରେ ଦେଖାଯାଉଛି। ଚାହେ ଆମ ମୁହଁରେ ପିମ୍ପଲ୍ ହେଇକି ବାହାରୁ ବା ପେଟ ଗରମ ହେଇକି ରହୁ ବା ଯେକୌଣସି ସମସ୍ୟା ହେଉ। ତ ପ୍ରଥମେ କାରଣ ହେଉଛି ପେଟକୁ ଠିକ୍ କରିବା, ପେଟ ପରିଷ୍କାର ରଖିବା। ଚର୍ମ ରୋଗର ଚିକିତ୍ସା କରିବା ପାଇଁ ଚାହୁଁଥିଲେ ସର୍ବପ୍ରଥମ କାମ ହେଉଛି ପେଟକୁ ପରିଷ୍କାର ରଖିବା। ଦୁଇରେ ପାଣି ଭରପୁର ପିଇବା। 2 ନମ୍ବର ହେଉଛି ପାଣି ଭରପୁର ପିଇବା। 3 ନମ୍ବରରେ ଖଟା ଖାଇବା ନାହିଁ, କୌଣସି ଖଟା କିମ୍ବା ମିଠା ଖାଇବା ନାହିଁ, ବାଇଗଣ ଖାଇବା ନାହିଁ, ସାରୁ ଖାଇବା ନାହିଁ, ଭେଣ୍ଡି ଖାଇବା ନାହିଁ। ଅର୍ଥାତ୍ ଲାଳ ଅଂଶ ଥିବା ଜିନିଷକୁ ଆମମାନଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତା ଭିତରୁ ଲଙ୍କାକୁ ବି ଛାଡ଼ିବା ପାଇଁ ପଡ଼ିବ, ତା ଭିତରୁ ଲଙ୍କାକୁ ମଧ୍ୟ ଛାଡ଼ିବା ପାଇଁ ପଡ଼ିବ। ପ୍ରଥମେ ଯଦି ଏତିକି ଆପଣମାନେ କରୁଛନ୍ତି ତାହେଲେ ଆପଣଙ୍କ ଶରୀର ଭିତରେ ନିଶ୍ଚିତ ରୂପରେ ସ୍କିନ୍ ପାଇଁ ଯାହା ବି ଆପଣମାନେ ଆୟୁର୍ବେଦର ଔଷଧ ସେବନ କରିବେ ତାହା ବହୁତ ସୁନ୍ଦର କାମ କରିବ। ଏକ ତ ପେଟକୁ ପରିଷ୍କାର ରଖିବା ପାଇଁ ଔଷଧ, ଦୁଇରେ ହେଉଛି ଆପଣଙ୍କ ଘରେ ହିଁ ପାଣି ଆପଣ ଭରପୁର ମାତ୍ରାରେ ପିଅନ୍ତୁ, ପୁଣି ଅନ୍ୟଟି ହେଉଛି କୌଣସି ଖଟା ଖାଆନ୍ତୁ ନାହିଁ କିମ୍ବା ମିଠା ଖାଆନ୍ତୁ ନାହିଁ କିମ୍ବା ଲଙ୍କା କିଛି ବି ଖାଆନ୍ତୁ ନାହିଁ। ତା ସହିତ ଫାଷ୍ଟଫୁଡ଼୍ ଖାଦ୍ୟ ମଧ୍ୟ ଆପଣ କିଛି ଦିନ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଆସିଲା ମେଡ଼ିସିନ। ପେଟକୁ ପରିଷ୍କାର ରଖିବା ପାଇଁ ସବୁଠାରୁ ବେଷ୍ଟ ମେଡ଼ିସିନ ଭାବରେ ଅଛି ଆମ ଆୟୁର୍ବେଦ ସେଣ୍ଟରରେ, ଯାହାର ନାଁ ହେଉଛି ଏଲୋଭେରା ଆଉ ଆମଲା ଜୁସ୍। ଏଲୋଭେରା ଆଉ ଆମଲା ଜୁସ୍ ହେଉଛି ପେଟକୁ ପରିଷ୍କାର ରଖିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଆମର ସ୍କିନ୍ ଏଲର୍ଜି ସବୁଠାରୁ ମୁଖ୍ୟ କାରଣ ହେଉଛି ଆମର ଲିଭରରେ ମଧ୍ୟ ଥାଏ, କାରଣ ଲିଭରରେ ପ୍ରୋବ୍ଲେମ୍ ଆସିଲା ମାନେ ଆମର ସ୍କିନ୍ ଉପରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁ ଲିଭରକୁ ମଜବୁତ କରିବା ପାଇଁ, ଲିଭରକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ହ୍ୱାଇଟ୍ ଗ୍ରାସ୍ର ଜୁସ୍ ଆପଣମାନେ ନେଇପାରିବେ। ଆଜ୍ଞା ହଁ, ପ୍ରଥମେ ଆମେମାନେ ନେଲେ ଏଲୋଭେରା ଜୁସ୍, ଆମଲା ଜୁସ୍, ତା ସହିତ ହ୍ୱାଇଟ୍ ଗ୍ରାସ୍। ଏସବୁ ଜିନିଷ ହେଉଛି ସବୁ କିଛି ଜିନିଷ ଆୟୁର୍ବେଦ ସେଣ୍ଟରରେ ମିଳୁଛି। ହ୍ୱାଇଟ୍ ଗ୍ରାସ୍ର ଜୁସ୍ ମାନେ ଗହମ ଜୁଆରାର ଜୁସ୍ ଆପଣଙ୍କୁ ମାର୍କେଟରେ ହିଁ ସବୁ କିଛି ଜିନିଷ ମିଳିପାରିବ। ସବୁଥିରୁ ଆପଣମାନେ ଗୋଟିଏ ଗୋଟିଏ ବୋଟଲ କଲେକ୍ସନ୍ କରିକି ଆଣନ୍ତୁ ଏବଂ ସକାଳେ ଆପଣମାନେ ସେଥିରୁ ସମାନ ସମାନ ମାତ୍ରାରେ ବାହାର କରି ଆପଣଙ୍କୁ ସେବନ କରିବା ପାଇଁ ପଡ଼ିବ। କିନ୍ତୁ ତା ଭିତରୁ ଆମକୁ ଅନ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିବା ପାଇଁ ପଡ଼ିବ। ଆମ ଶରୀର ଭିତରେ ଏସବୁ ସ୍କିନ୍ର ଏଲର୍ଜି ହେଉ କିମ୍ବା ଆମର ଯେକୌଣସି ସ୍କିନ୍ର ଏକ୍ଜିମା ହେଉ, ସୋରାଇସିସ୍ ହେଉ, ଏମିତି ସମସ୍ୟା ସ୍କିନ୍ ଉପରେ ଆସିବାର ଅର୍ଥ ହେଉଛି ଆମର ଇମ୍ୟୁନିଟି ପାୱାର ଲୋ ହେଇଯିବା ବା ରୋଗ ପ୍ରତିରୋଧକ ଶକ୍ତି କମିଯିବା। ତେଣୁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ିବା ପାଇଁ ଆମେ ଆଉ ଗୋଟେ ଜିନିଷକୁ ଏଡ଼୍ କରିବା, ଯାହାର ନାଁ ହେଉଛି ଗିଲୟ ଜୁସ୍। ଏଥର ବୁଝିପାରିଲେ? ଆମକୁ ଆଉ ଗୋଟେ ଜିନିଷ ଏଡ଼୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ଗିଲୟ ଜୁସ୍। ତ ସବୁକିଛି ଜିନିଷ ହେଉଛି ସମାନ ସମାନ ମାତ୍ରାରେ ତାକୁ ଆମେ କାଢ଼ିବା। ଯଦି ଆମେ 3 3 ଚାମଚ ନେଉଛେ, ସବୁକିଛି ଜିନିଷକୁ 3 3 ଚାମଚ ନେଇଯାଆନ୍ତୁ। ତାକୁ ସମାନ ମାତ୍ରାରେ ପାଣି ମିଶେଇକି ଆପଣମାନେ ପିଇପାରିବେ, ଉଷୁମ ପାଣି ମିଶେଇକି ମଧ୍ୟ ପିଇପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ସକାଳୁ ଖାଲି ପେଟରେ ଥରେ ଖାଆନ୍ତୁ, 4:30 5ଟା ସନ୍ଧ୍ୟା ସମୟରେ ଖାଲି ପେଟରେ ଖାଆନ୍ତୁ। ଯଦି ଆପଣମାନେ ଏତିକି ହିଁ କରୁଛନ୍ତି, ତା ସହିତ ଉପରେ ଥିବା କେତେଟା ନିୟମ ଯେଉଁ କହିଲେ ତାହାକୁ ମାନୁଛନ୍ତି, ତ ଏତିକିରେ ହିଁ ଆପଣଙ୍କର ପାଖାପାଖି 80ରୁ 90 ଭାଗ ଆପଣଙ୍କର ସମସ୍ୟା ଠିକ୍ ହେଇଯିବ। ଆଉ ତାହା ବି ଦେଢ଼ ମାସ 2 ମାସ ଭିତରେ, ଅତି ବେଶୀରେ 3ରୁ 4 ମାସ ଟାଇମ୍ ଲାଗିବ। ଯଦି ବହୁତ ପୁରୁଣା ହେଇଥିବ, ବହୁତ ପୁରୁଣା ହେଇଥିବ, ତାହେଲେ 6 ମାସ ଟାଇମ୍ ଲାଗିବ, ନହେଲେ ତା ପୂର୍ବରୁ ଆପଣଙ୍କର ସମସ୍ୟା ଠିକ୍ ହେଇପାରିବ। ଏତିକି ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଲେ? ଯଦି ଆପଣଙ୍କର କିଛି ବି ସନ୍ଦେହ ଥାଏ, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଅର୍ଥାତ୍ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ତ ଡେସ୍କ୍ରିପସନ୍ ବକ୍ସ ଖୋଲିଯିବ। ତା ତଳେ ଆମେ ସେଥିରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ହିଁ, ଓଡ଼ିଆ ଭାଷାରେ ମେନସନ୍ କରାହେଇଛି କେମିତି କେଉଁ ଔଷଧକୁ କେତେ କେତେ ଖାଇବେ, କେତେବେଳେ ଖାଇବେ, ତା ସହିତ କ'ଣ ଆମକୁ ଖାଇବା ପାଇଁ ପଡ଼ିବ, ଖାଦ୍ୟ ଡାଏଟ୍ ଭାବରେ କେଉଁ ଡାଏଟ୍କୁ ଛାଡ଼ିବା ପାଇଁ ପଡ଼ିବ, ସବୁ କିଛି ଜିନିଷ ମେନସନ୍ କରାହେଇଛି ଓଡ଼ିଆ ଭାଷାରେ। ଆପଣମାନେ ତାକୁ ମଧ୍ୟ ପଢ଼ନ୍ତୁ, ଆରାମସେ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗେ, ଯଦି ଆପଣଙ୍କୁ ବିଶ୍ୱାସ ଲାଗେ, ଆପଣଙ୍କୁ ଯଦି ପସନ୍ଦ ଲାଗେ, ତାହେଲେ ତାକୁ ଆଣିକି ବ୍ୟବହାର କରନ୍ତୁ। କାରଣ ଇଏ ସମ୍ପୂର୍ଣ୍ଣ ରୂପେ ଆୟୁର୍ବେଦରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ ଆପଣଙ୍କୁ ଗାଇଡ଼ କରିବା ପାଇଁ କାହାକୁ ଦରକାର ମଧ୍ୟ ପଡ଼ିବ ନାହିଁ, କାରଣ ସେଥିରେ ଅଲରେଡ଼ି ଲେଖା ହେଇଛି। ତ ଆରାମସେ ଆପଣମାନେ ତାକୁ ଦୁଇଥର ତିନିଥର ପଢ଼ନ୍ତୁ, ଭଲସେ ବୁଝନ୍ତୁ, କପି କରିକି ନେଇଯାଆନ୍ତୁ ଏବଂ ସେ ଅନୁପାତରେ ଔଷଧ ଦୋକାନରୁ କିଣିକି ଆଣନ୍ତୁ ଆଉ ଖାଆନ୍ତୁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ, କାରଣ ଇଏ ହେଉଛି କମନ୍ ମେଡ଼ିସିନ୍। ଏଇଟା ଆମର ଯେକୌଣସି ଅବସ୍ଥାରେ ମଧ୍ୟ ସ୍କିନ୍ର ପ୍ରୋବ୍ଲେମ୍ ମାନେ ଆମେ ୟାକୁ ସେବନ କରିପାରିବା।